ମହାମାରୀ କରୋନା ସମୟରେ ରକ୍ତର ଅଭାବ ଦେଖାଦେଇଥିବାରୁ ସରକାର ପ୍ଲାଜମା ଦାନର ଅଭିଯାନ ଆରମ୍ଭ କରିଥିଲେ। ହେଲେ ଏହାକୁ ଆଗକୁ ନେବା ପାଇଁ ଏନଡିଆରଏଫ୍ ଯବାନ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ପ୍ଲାଜମା ଦାନ କରିବା ପଦକ୍ଷେପ ସାଧାରଣ ବେଶ୍ ପ୍ରଶଂସନୀୟ। ଆଜି ଏସ୍ସିବି ମେଡିକାଲ ବ୍ଲଡ ବ୍ୟାଙ୍କରେ ପହଞ୍ଚି 3 ଜଣ ଅଗ୍ନିଶମ ବିଭାଗ କର୍ମଚାରୀ ଆଜି ପ୍ଲାଜମା ଦାନ କରିଛନ୍ତି। ବାତ୍ୟା ଅମ୍ଫନ ବେଳେ ରାଜ୍ୟ ବାହାରକୁ ଏହି ସେବାକାରୀ ସଂସ୍ଥାର କର୍ମଚାରୀମାନେ ସେଠାରୁ ଫେରିଥିଲେ। ପରେ ସେମାନଙ୍କଠାରେ କରୋନା ପଜିଟିଭ୍ ବାହାରିଥିବାରୁ ରକ୍ତର ଘୋର ଅଭାବ ଦେଖାଦେଇଥିଲା। ଅନ୍ୟମାନଙ୍କୁ ବଞ୍ଚାଇବା ଉଦ୍ଦେଶ୍ୟରେ ପ୍ଲାଜମା ଦାନ କରିଛନ୍ତି ବୋଲି କହିଛନ୍ତି ପ୍ଲାଜମା ଦାତା।
ତ ବର୍ତ୍ତମାନ ଦେଖନ୍ତୁ, ପ୍ଲାଜମା ଫେରେସିସ୍ ପ୍ରଥମେ ବର୍ତ୍ତମାନ ଆମର କଟକ ଯେଉଁଟା ବଡ଼ ମେଡ଼ିକାଲଟା ବର୍ତ୍ତମାନ ପ୍ଲାଜମା ଫେରେସିସ୍ର ହବ୍ ହେଇଛି, ଯେଉଁଠିକି ବର୍ତ୍ତମାନ ପ୍ଲାଜମା କଲେକ୍ସନ୍ ହେଉଛି ଆଉ ଡିଫରେଣ୍ଟ ହସ୍ପିଟାଲକୁ ମଧ୍ୟ ଆମର ପଠାଯାଉଛି, କୋଭିଡ଼ ହସ୍ପିଟାଲ। ଆଜି ପର୍ଯ୍ୟନ୍ତ, ଆଜି କାଲି ପର୍ଯ୍ୟନ୍ତ ଆମର 18 ଜଣ ଆସିକି ପ୍ଲାଜମା ଡୋନେଟ୍ କରିଥିଲେ, ଯେଉଁଥିରୁ ଆମର 36ଟା ବୋତଲ ହେଇଥିଲା। ସେଥିରୁ 30 ବୋତଲ ଅଲରେଡ଼ି ଡିଫରେଣ୍ଟ କୋଭିଡ଼ ହସ୍ପିଟାଲକୁ ଅଲରେଡ଼ି ଦିଆସରିଛି। ଆଉ ବର୍ତ୍ତମାନ ଆମ ପାଖରେ 6ଟା ବୋତଲ ଅଛି। ଆଜି ମଧ୍ୟ ବର୍ତ୍ତମାନ 2 ଜଣଙ୍କର କଲେକ୍ସନ୍ ହେବ। ତେଣୁ ଆମ ରେଗୁଲାରଲି କଲେକ୍ସନ୍ ଚାଲିଛି। ଯେତିକି ତାଙ୍କର ଡିମାଣ୍ଡ ଅଛି, ସେଇ ଅନୁସାରେ ଆମେ ସପ୍ଲାଏ କରୁଛୁ। ତେଣୁ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି ସେ ପ୍ଲାଜମା ଥେରାପିରେ, ତ ଭଲ ଉତ୍ସାହଜନକ ରିପୋର୍ଟ ଆସିଛି। ତା ଦେହରେ ବହୁତ ପେସେଣ୍ଟ ବର୍ତ୍ତମାନ ରିକଭର କରୁଛନ୍ତି। ତେଣୁ ବର୍ତ୍ତମାନ ପ୍ଲାଜମା ଫେରେସିସ୍କୁ ବର୍ତ୍ତମାନ ଆହୁରି ଜୋରରେ କରିବା ପାଇଁ ବର୍ତ୍ତମାନ ଅବିକା କ୍ୟାପିଟାଲ ହସ୍ପିଟାଲ ଏବଂ ଆପଣଙ୍କର ଅଦର ହସ୍ପିଟାଲମାନଙ୍କୁ ମଧ୍ୟ ବର୍ତ୍ତମାନ କରାଯାଉଛି, ଯେମିତି ଏମକେସିଜି ମେଡ଼ିକାଲ କଲେଜ, ତାଙ୍କର ମଧ୍ୟ ପ୍ଲାଜମା ଫେରେସିସ୍ ବର୍ତ୍ତମାନ କରିବା ପାଇଁ ଡିସାଇଡ଼୍ ହେଇଛି।
ଅପରପଟେ କଟକ ବଡ଼ ମେଡିକାଲ ପାଲଟିଛି ପ୍ଲାଜମା ହବ୍। ଆଜି ପର୍ଯ୍ୟନ୍ତ 18 ଜଣ ପ୍ଲାଜମା ଦାତାଙ୍କଠାରୁ 36 ବୋତଲ ପ୍ଲାଜମା ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ 30 ବୋତଲ ଗୁରୁତର ଆକ୍ରାନ୍ତଙ୍କୁ ଦିଆସରିଛି। ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଉ 7 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଲେଣି। ଆଜି ପର୍ଯ୍ୟନ୍ତ କରୋନା ପାଇଁ ମେଡିସିନ ବା ଭ୍ୟାକ୍ସିନ୍ ବାହାରି ପାରିନଥିବାରୁ ରାମବାଣ ପାଲଟିଛି ପ୍ଲାଜମା ଥେରାପି। ପ୍ଲାଜମାର ଆବଶ୍ୟକତାକୁ ଦେଖି ଆଗକୁ କ୍ୟାପିଟାଲ ଏବଂ ଏମକେସିଜି ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ବ୍ୟାଙ୍କ। ଏଥିପାଇଁ କୋଭିଡ-19ରୁ ସୁସ୍ଥ ହୋଇଥିବା ଲୋକମାନଙ୍କୁ ପ୍ଲାଜମା ଦାନ କରିବାକୁ କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ।
ଆମର ଆଗରୁ ଅଲରେଡ଼ି 2 ଜଣ ପ୍ଲାଜମା ଡୋନେସନ୍ କରି ଜୀବନ ବଞ୍ଚାଇଛନ୍ତି। ଆଜି ତାଙ୍କର ଆମେ ଯେଉଁ ଲିଷ୍ଟ ଦେଇଥିଲୁ, ସେମାନେ ମଧ୍ୟ 3 ଜଣଙ୍କୁ ଡକାଯାଇଛି। ସେମାନେ 3 ଜଣ ଆଜି ପ୍ଲାଜମା ଦାନ କରିବେ ଓ ଏହାକୁ ନିଶ୍ଚୟ ଗୋଟେ ସ୍ୱାଗତିକ ପଦକ୍ଷେପ, ଆମେ ନିଜେ ଗର୍ବ ଅନୁଭବ କରୁଛୁ। ଏହା ଗୋଟେ ଖୁସି ଓ ନିଜକୁ ନିଜେ ଗୌରବାନ୍ୱିତ ମଧ୍ୟ ମନେ କରୁଛୁ ଯେ ଆମର ପ୍ଲାଜମା ଦେଇ, ଆମର କର୍ମଚାରୀମାନେ ପ୍ଲାଜମା ଦେଇ ଅନ୍ୟମାନଙ୍କ ଜୀବନ ବଞ୍ଚିପାରିବ। ଏହା ନିଶ୍ଚୟ ଗୋଟେ ସ୍ୱାଗତିକ ପଦକ୍ଷେପ ଓ ନିଶ୍ଚୟ ଆମେ ନିଜକୁ ନିଜେ ମଧ୍ୟ ଖୁସି ଅନୁଭବ କରୁଛୁ, କାରଣ ଆମର ଦ୍ୱାରା 2 ଜଣଙ୍କ ଜୀବନ, ଅମୂଲ୍ୟ ଜୀବନ ବଞ୍ଚିପାରିବ।
ଆହ୍ୱାନ କ୍ରମେ ଆମେ ସ୍ୱେଚ୍ଛା ପ୍ଲାଜମା ଦାନ ପାଇଁ ଆସୁଛନ୍ତି। ତ ଆମେମାନେ ଆଜି ଖୁସି ଯେ ଆମର କିଛି ପ୍ଲାଜମା ଦାନ ଆମ ଡୋନେସନ୍ ଦ୍ୱାରା ଦୁଇଟା ଜୀବନ ରକ୍ଷା ପାଇପାରିବ। ଅନ୍ୟାନ୍ୟ ବି ପ୍ଲାଜମା ଦାନ ଲୋକମାନେ କରନ୍ତୁ। ଆପଣଙ୍କର ଯଦି କାହାର ଜୀବନ ରକ୍ଷା ହେଇପାରୁଛି, ନିଶ୍ଚିତ ଲୋକମାନଙ୍କୁ ଆଗ ଧାଡ଼ିରେ ଆସି କରିବାକୁ ଆହ୍ୱାନ।
ପୂର୍ବରୁ ଏନଡିଆରଏଫ୍‌ର 4 ଜଣ ଯବାନ, ଅଗ୍ନିଶମ ବିଭାଗର ଆଜିକୁ ମିଶାଇ 160 ଜଣ କର୍ମଚାରୀ ପ୍ଲାଜମା ଦାନ କରିଥିବା ବେଳେ ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।